ନାହାଳପୁର ଗ୍ରାମପଞ୍ଚାୟତରେ ଜନଶୁଣାଣୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମପଞ୍ଚାୟତରେ ଜନଶୁଣାଣୀ ହୋଇଯାଇଛି। ସରକାରଙ୍କ ଭଲ ପଦକ୍ଷେପ, ଗ୍ରାମାଞ୍ଚଳରେ ପ୍ରଶାସନ ଲୋକଙ୍କ ପାଖକୁ ଯାଇ ଜନଶୁଣାଣୀ କରିବେ। ନାହାଳପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନିରୁପମା ଜେନା ଉପସ୍ଥିତ ଥିଲେ। ନାହାଳପୁର ଜନଶୁଣାଣୀରେ ମୋଟ 124 ଗୋଟି ଅଭିଯୋଗ କରାଯାଇଥିଲା। ସେଥିରୁ 35 ଗୋଟି ଅଭିଯୋଗର ସମାଧାନ ସଙ୍ଗେ ସଙ୍ଗେ କରାଯାଇଥିବାର କଣ୍ଟାପଡ଼ା ପ୍ରଶାସନ କହିଛି। ଜନଶୁଣାଣୀରେ କିନ୍ତୁ ସବୁ ବିଭାଗର ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଅଧିକାଂଶ ଭତ୍ତା ପାଇଁ ଅଭିଯୋଗ କରିଥିଲେ। ବୁଢ଼ାବୁଢ଼ୀମାନଙ୍କ 10 ମାସ, 11 ମାସ ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଆସୁନି ବୋଲି ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ପ୍ରତି ପଞ୍ଚାୟତରେ ମା ପାଇଁ ଗଛଟିଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଲାଗିଥିଲା, କିନ୍ତୁ ଗୋଟିଏ ବି ଗଛ ନାହିଁ। ସନ୍ତୋଷ ପ୍ରଧାନ କରିଥିଲେ କି ଜନସାଧାରଣଙ୍କ ଟଙ୍କାରେ ଗଛ ଲାଗିଥିଲା, କ'ଣ ଫଟୋ ଉଠିବା ପାଇଁ? କିନ୍ତୁ ଦୁଃଖର ବିଷୟ, ଏବିଡିଓ କହିଥିଲେ କି ପୁନର୍ବାର ଗଛ ଲଗାଯାଇ ଚାରିପାଖେ ଜାଲି ଦିଆଯିବ, କିନ୍ତୁ ଜନଶୁଣାଣୀରେ ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତରେ ସଙ୍ଗେ ସଙ୍ଗେ ଶବଦାହ ପାଇଁ ଟଙ୍କା କାହିଁକି ଦିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ଅଞ୍ଚଳର ଗୁଣା ଦୋଳ, ପାଟ ସଫେଇ ଓ ଷଣ୍ଢ ମାଙ୍କଡ଼ମାନଙ୍କ ଉପଦ୍ରବ ରୋକିବା ପାଇଁ ଶ୍ରୀଯୁକ୍ତ ପ୍ରଧାନ ଅଭିଯୋଗ କରିଥିଲେ। ପୁନର୍ବାର ଧାନମଣ୍ଡିରେ ସପ୍ତାହକୁ ଏକ୍ସଟ୍ରା ମଣ୍ଡି କରିବା ପାଇଁ ଅଭିଯୋଗ କରିଥିଲେ। ଏବିଡିଓ ନିଜ ପ୍ରତିକ୍ରିୟାରେ କହିଥିଲେ, ଅଭିଯୋଗର ସମାଧାନ ସପ୍ତାହ ମଧ୍ୟରେ କରିବା ପାଇଁ। କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।